Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ ନଜର ପକାଇବା ଆଜିର ପ୍ରମୁଖ ସମାଚାର ଉପରେ। ଆଜିର ପ୍ରଥମ ଖବର, ସୁଭଦ୍ରାକୁ ନେଇ ଆସିଲା ବଡ଼ ସୂଚନା। 15 ଦିନ ଭିତରେ ସରିବ ସୁଭଦ୍ରାର ରିଜେକ୍ସନ୍ ଯାଞ୍ଚ। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ। ଅଧିକ ରିଜେକ୍ସନ୍ ସ୍ଥାନକୁ ଗୁରୁତ୍ୱ ଦିଆଯାଉଛି। ମାଲକାନଗିରି, ଗଜପତି, କୋରାପୁଟରେ ଅଧିକ ରିଜେକ୍ସନ୍ ହୋଇଛି। ଏସବୁ ସ୍ଥାନରେ ଅଧିକ ଗୁରୁତ୍ୱ ଦିଆଯାଉଛି ବୋଲି କୁହାଯାଉଛି। ଏମିତିକି କାଲିଠାରୁ ମାଲକାନଗିରିରେ ଆରମ୍ଭ ହେବ ଯାଞ୍ଚ। ଏପଟେ ସୁଭଦ୍ରା ଯୋଜନାରେ ଆବେଦନର ଆସିଛି ଡେଡ୍ଲାଇନ୍। ଆସନ୍ତା ବର୍ଷ ମାର୍ଚ୍ଚ 7 ତାରିଖ ସୁଦ୍ଧା ନାମ ପଞ୍ଜୀକରଣ କରିପାରିବେ ଆବେଦନକାରୀ। ମାର୍ଚ୍ଚ 8ରେ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା। 26 ନଭେମ୍ବରରେ ଏହି ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ। ଏଥିସହିତ ମାଲକାନଗିରି ବଣ୍ଡାଘାଟି ଯାଇ ସରକାରୀ ଅଧିକାରୀ ହିତାଧିକାରୀଙ୍କର ସମସ୍ୟା ବୁଝିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ଆବାସ ପାଇଁ ଆସିଲା ନୂଆ ଗାଇଡଲାଇନ୍। ଏଣିକି ଆପ୍ଲିକେସନ୍ ଖୋଲି ତଥ୍ୟ ଭରିବେ। ଆବାସ ଘର ଭଣ୍ଟାରେ ଏଣିକି ରାଜନୈତିକ ହସ୍ତକ୍ଷେପ କାଟୁ କରିବନି। କେହି ଚାହିଁଲେ ବି ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଘର ଦେବାରୁ ଅଟକାଇ ପାରିବେନି। ବ୍ଲକରେ କୌଣସି କର୍ମଚାରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ କି ସରପଞ୍ଚଙ୍କ ଜରିଆରେ ଆଉ ଆବାସର ସର୍ଭେ ହେବନି। ଲୋକେ ନିଜ ନିଜର ସର୍ଭେ କରିବେ। ଆପ୍ଲିକେସନ୍ ଖୋଲି ଗୋଟି ଗୋଟି କରି ନିଜର ତଥ୍ୟ ଭରିବେ। ପୁରୁଣା ଘରର ଫଟୋ ଉଠାଇ ଅପଲୋଡ଼ କରିବେ। ସବୁ ତଥ୍ୟ ସିଧାସଳଖ ଆବାସ ପ୍ଲସ୍ ପୋର୍ଟାଲକୁ ଚାଲିଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦେବାକୁ ପଞ୍ଚାୟତରାଜ ବିଭାଗ ପ୍ରସ୍ତୁତ କରିଥିବା ନୂଆ ଗାଇଡଲାଇନରେ ଏଭଳି ବ୍ୟବସ୍ଥା ଯୋଡ଼ାଯାଇଛି। ନୂଆ ଗାଇଡଲାଇନରେ ଅନେକ ପୁରୁଣା ବ୍ୟବସ୍ଥାକୁ ହଟାଯାଇଛି। ଆବାସ ଘର ଯୋଜନାରେ ରାଜନୈତିକ ମନମାନି ଏବଂ ଲାଞ୍ଚ କାରବାରକୁ ରୋକିବାକୁ ଏହି ଆପ୍ଲିକେସନ ବ୍ୟବହାର କରାଯିବ। ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେବେନି ବା ଅଯୋଗ୍ୟ ହିତାଧିକାରୀ ଘର ହାତେଇବେନି। ଯଦି କିଏ କାରସାଦି କରିବ, ତେବେ ନିଜ ଫାନ୍ଦରେ ନିଜେ ଫସିବ। ଆବାସ ଯୋଜନାରେ ଥିବା ବ୍ୟବସ୍ଥାକୁ ନୂଆ ସରକାର ଆମୂଳଚୂଳ ପରିବର୍ତ୍ତନ କରିଛନ୍ତି। ପୂର୍ବରୁ ବାଇକ୍, ଫ୍ରିଜ୍ ଏବଂ ଲ୍ୟାଣ୍ଡଲାଇନ୍ ଫୋନ୍ ଥିଲେ ଆବାସ ଘର ମିଳିବନି ବୋଲି ନିୟମ ଥିଲା, କିନ୍ତୁ ଏହାକୁ ବଦଳାଯାଇଛି। ଏସବୁ ଥିଲେ ବି ଆବାସ ଘର ଦିଆଯିବ। ପୂର୍ବରୁ ପରିବାରର ମାସିକ ଆୟ ସୀମା ସର୍ବାଧିକ 10,000 ରହିଥିଲା, ଏହାକୁ 15,000 କରାଯାଇଛି। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 3, ଓଡ଼ିଶାକୁ ଆଳୁ ସଙ୍କଟ। ମମତାଙ୍କ ନିର୍ଦ୍ଦେଶରେ ସୀମାରେ ଅଟକିଲା ଆଳୁ ଟ୍ରକ୍। ଓଡ଼ିଶାରେ ପୁଣି ଦେଖାଦେଇପାରେ ଆଳୁ ସଙ୍କଟ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନିର୍ଦ୍ଦେଶ ପରେ ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଅଟକି ରହିଛି ଆଳୁ ବୋଝେଇ ଟ୍ରକ୍। ଆଗକୁ ଆଳୁ ଅଭାବର ଆଶଙ୍କା ଥିବାରୁ ଅନ୍ୟ ରାଜ୍ୟକୁ ଆଳୁ ଯୋଗାଇବା ପାଇଁ ମନା କରିଦେଇଛନ୍ତି ଦିଦି। ସେହିପରି ନୂଆ ଆଳୁ ନ ଆସିବା ପର୍ଯ୍ୟନ୍ତ ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ରାଜ୍ୟରୁ ଆଳୁ ଯୋଗାଣ କରାଯିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ମମତା ବାନାର୍ଜୀ। ତେବେ ବେଲଜା ନିକଟରେ ଓଡ଼ିଶାକୁ ଆସୁଥିବା ଆଳୁ ଗାଡ଼ି ଗୁଡ଼ିକ ଅଟକି ରହିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏଭଳି ଟ୍ରକ୍ ଅଟକି ରହିଛି। ସେହିପରି ଆଳୁ ଟ୍ରକ୍କୁ ଜଗି ରହିଛନ୍ତି ପଶ୍ଚିମବଙ୍ଗ ପୋଲିସ। ଗତକାଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ନବାନ୍ନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ। ଆଗକୁ ଆଳୁ ପିଆଜ ଦର ବୃଦ୍ଧି ପାଇବାର ସମ୍ଭାବନା ରହିଛି, ଯେଉଁଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ଚର୍ଚ୍ଚା ହେଉଛି। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 4, ଆଗକୁ ଆସୁଛି ଡିସେମ୍ବର। ଏଲ୍ପିଜି ମୂଲ୍ୟଠୁ ନେଇ ବଦଳିବ ଟ୍ରାଏର ଏହିସବୁ ନିୟମ। ଡିସେମ୍ବର ମାସ ଆସୁଛି ଏବଂ ନୂଆ ମାସର ଅର୍ଥ ହେଉଛି ବିଭିନ୍ନ ଜିନିଷର ନିୟମରେ ପରିବର୍ତ୍ତନ। ପ୍ରତ୍ୟେକ ମାସ ଆରମ୍ଭରେ ଅନେକ ଜିନିଷରେ ପରିବର୍ତ୍ତନ କରିଥାନ୍ତି ସରକାର। ତେବେ ପ୍ରତ୍ୟେକ ମାସ ପରି ଡିସେମ୍ବର ପ୍ରଥମ ଦିନରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଏବଂ କ୍ରେଡିଟ୍ କାର୍ଡ ନିୟମ ସହିତ ଅନେକ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ସାଧାରଣ ଲୋକଙ୍କର ପକେଟ୍ ଏବଂ ଜୀବନ ଉପରେ ସକାରାତ୍ମକ ଏବଂ ନକାରାତ୍ମକ ପ୍ରଭାବ ପକାଇପାରେ। ଅତ୍ୟଧିକ ସ୍କାମ୍ ଏବଂ ଫିସିଂ କାର୍ଯ୍ୟକଳାପକୁ ରୋକିବା ପାଇଁ ଟ୍ରାଏ ଡିସେମ୍ବର 2025ରୁ ଏକ ନୂଆ ନିୟମ ଲାଗୁ କରିବାକୁ ଯାଉଛି, ଯାହାପରେ ଆପଣ ନକଲି ଓଟିପି ଏବଂ ଫେକ୍ ମେସେଜ୍ ପାଇବେ ନାହିଁ। ଏଲ୍ପିଜିର ମୂଲ୍ୟ ପ୍ରତ୍ୟେକ ମାସର 1 ତାରିଖରେ ପରିବର୍ତ୍ତନ ହୁଏ। ତେବେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ସହିତ ତୈଳ ବଜାର କମ୍ପାନୀଗୁଡ଼ିକ ପ୍ରତି ମାସରେ ଏୟାର ଟର୍ବାଇନ୍ ଇନ୍ଧନ, ସିଏନ୍ଜି ଏବଂ ପିଏନ୍ଜିର ମୂଲ୍ୟକୁ ସଂଶୋଧନ କରିଥାନ୍ତି। ଗ୍ୟାସ୍ କମ୍ପାନୀଗୁଡ଼ିକ 19 କିଲୋଗ୍ରାମ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 48 ଟଙ୍କା ବୃଦ୍ଧି କରିଥିଲେ, କିନ୍ତୁ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ କୌଣସି ବି ପରିବର୍ତ୍ତନ ହୋଇନଥିଲା। ନମ୍ବର 5, ମାର୍ଚ୍ଚ ମାସ ସୁଦ୍ଧା 21 ବର୍ଷରେ ପାଦ ଦେଇଥିବା ଝିଅମାନଙ୍କୁ ବି ମିଳିବ ସୁଭଦ୍ରା ଟଙ୍କା। ଯେଉଁମାନେ ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର। ଟଙ୍କା ପାଇଁ ବ୍ୟାଙ୍କରେ ପ୍ରବଳ ଭିଡ଼ ଲାଗିଥିବା କଥା ଉପମୁଖ୍ୟମନ୍ତ୍ରୀ କହିଥିଲେ। ମାର୍ଚ୍ଚ ବେଳକୁ ଯୁବତୀ ଯଦି 20 ବର୍ଷରୁ 21 ବର୍ଷ ବୟସରେ ପାଦ ଦେଇଥିବେ, ତାହେଲେ ସେ ବି ଆବେଦନ କଲେ ଟଙ୍କା ପାଇବେ। ପ୍ରଥମ କିସ୍ତିର ଶେଷ ଦିନ ହେବ ମାର୍ଚ୍ଚ 7 ତାରିଖ। ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି ଦିଆଯିବ। ବ୍ୟସ୍ତ ନ ହେବା ପାଇଁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଖକୁ ଯାଇ ଖୋଦ୍ ଉପମୁଖ୍ୟମନ୍ତ୍ରୀ ସୁଭଦ୍ରା ଟଙ୍କା ଦେବେ ବୋଲି କୁହାଯାଉଛି। ଆଉ ଆଧାର କାର୍ଡ଼ରେ ମ୍ୟାଚିଂ ନାହିଁ, ଠିକ୍ ସେ ଦେଖିକି ଭେରିଫାଏ କରିବା ପାଇଁ କହିଛନ୍ତି। ଏବେ ରେଜିଷ୍ଟ୍ରେସନ କଲେ ବି ଫେବୃଆରୀରେ ପାଇବେ ଟଙ୍କା। କୋଟିଏ 4 ଲକ୍ଷ ହିତାଧିକାରୀ ରେଜିଷ୍ଟ୍ରେସନ କରିଥିଲେ। ଏବେ ସୁଦ୍ଧା 80,46,000 ମହିଳାଙ୍କୁ ଟଙ୍କା ବଣ୍ଟା ସରିଛି। ନମ୍ବର 6, ମୋଦିଙ୍କର ଓଡ଼ିଶା ଗସ୍ତ, ଓଡ଼ିଆ ଖାଦ୍ୟ ଖାଇବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ରାଜ୍ୟ ବିଜେପି ଶିବିର। ଆସନ୍ତା 29 ତାରିଖରେ ମୋଦି ଭୁବନେଶ୍ୱରରେ ପହଞ୍ଚିବା ନେଇ କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଡିଜି ସମ୍ମିଳନୀରେ ଯୋଗଦେବା ପରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ। ଭୁବନେଶ୍ୱର ବିମାନ ବନ୍ଦର ପହଞ୍ଚିବା ପରେ ତାଙ୍କୁ ପ୍ରଥମେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଅପରାହ୍ନ 4ଟା 15 ମିନିଟ୍ରେ ମୋଦି ଭୁବନେଶ୍ୱର ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତେବେ ମୋଦିଙ୍କ ମନପସନ୍ଦ ଓଡ଼ିଆ ଖାଦ୍ୟ ଦେବା ପାଇଁ ପ୍ରସ୍ତୁତି କରାଯାଉଥିବା କହିଛନ୍ତି ବିଜେପି ରାଜ୍ୟ ସଭାପତି। ଆସନ୍ତା 29 ତାରିଖରୁ 3 ଦିନ ଓଡ଼ିଶାରେ ରହିବେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଆଜି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। ବିଜେପି କାର୍ଯ୍ୟାଳୟରେ ସମୀକ୍ଷା କରିଛନ୍ତି ମୋହନ ମାଝୀ। ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ, ରାଜ୍ୟ ସଭାପତିଙ୍କ ସହିତ ବୁଲି ସମୀକ୍ଷା କରିଛନ୍ତି। ତେବେ ମୋଦି ଏୟାରପୋର୍ଟରୁ ରାଜଭବନ ଯିବେ। ଏହାପରେ 6:30ରେ ପାର୍ଟି ଅଫିସ ଆସିବେ। 2 ଘଣ୍ଟା ବିଜେପି କାର୍ଯ୍ୟାଳୟରେ ରହିବେ ମୋଦି। ଏ ସମୟରେ ସାଂସଦ ବିଧାୟକଙ୍କର 6 ମାସର ରିପୋର୍ଟ କାର୍ଡ ନେବେ। ଅନ୍ୟପଟେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ଭୁବନେଶ୍ୱର ଗସ୍ତ ପାଇଁ କଟକଣା ଜାରି କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଥିବା ସ୍ଥାନରେ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। କାର୍ଯ୍ୟକ୍ରମ ସମୟରେ କୌଣସି ବି ଡ୍ରୋନ୍ ଉଡ଼ିପାରିବ ନାହିଁ। ଲୋକସଭା ଭବନର କନଭେନସନ ସେଣ୍ଟରରେ ରହିବେ ମୋଦି। ଆସନ୍ତା 29 ତାରିଖରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଡିଜିପି ସମ୍ମିଳନୀ ପାଇଁ ଓଡ଼ିଶା ଆସିବେ। ନମ୍ବର 7, ଧାନ ମଣ୍ଡି ପାଇଁ ଜାରି ହେଲା ଟୋଲ୍ ଫ୍ରି ନମ୍ବର। ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଅବ୍ୟବସ୍ଥା ରୋକିବା ପାଇଁ ଅନେକ ପ୍ରକାର ପଦକ୍ଷେପ ନେଉଛନ୍ତି ସରକାର। ବର୍ତ୍ତମାନ ଧାନ ମଣ୍ଡି ପାଇଁ ଟୋଲ୍ ଫ୍ରି ନମ୍ବର ଜାରି ହୋଇଛି। 1967 ରହିଛି ଟୋଲ୍ ଫ୍ରି ନମ୍ବର। ଧାନ ମଣ୍ଡିରେ ଅବ୍ୟବସ୍ଥା ରୋକିବା ପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କରାଯାଇଛି। କଣ୍ଟ୍ରୋଲ ରୁମ୍ର ଉଦ୍ଘାଟନ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଟୋଲ୍ ଫ୍ରି ନମ୍ବର 1967ରେ ଅସୁବିଧା ନେଇ କଲ୍ କରିପାରିବେ ଚାଷୀ। ଫୋନ୍ କରି ମଣ୍ଡିର ଅସୁବିଧା ଅଭିଯୋଗ କରିପାରିବେ ଚାଷୀ। କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ଦ୍ୱାରା ସବୁ ମଣ୍ଡିରେ ସିସିଟିଭି ଅନୁଧ୍ୟାନ କରାଯିବ। ଅଭିଯୋଗ ଆସିବା ମାତ୍ରେ ନୋଡାଲ ଅଧିକାରୀ ତୁରନ୍ତ ଯିବେ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଚଳିତ ବର୍ଷ ଧାନ କ୍ୱିଣ୍ଟାଲ ପିଛା ଚାଷୀ 3100 ଟଙ୍କା ପାଇବେ। 2300 ଟଙ୍କା ଏମ୍ଏସ୍ପି ସହିତ 800 ଟଙ୍କା ବୋନସ୍ ଦିଆଯିବ। ନମ୍ବର 8, ମୋହନ ସରକାରଙ୍କର ବଡ଼ ଘୋଷଣା, 5 ବର୍ଷରେ 1.5 ଲକ୍ଷଙ୍କୁ ମିଳିବ ଚାକିରି। ଓଡ଼ିଶାରେ ସୃଷ୍ଟି ହେବ ଚାକିରି, 1.5 ଲକ୍ଷ ଲୋକ ପାଇବେ ନିଯୁକ୍ତି। ଏନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 5 ବର୍ଷରେ 1.5 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅଗ୍ନିଯୋଦ୍ଧା ନିଯୁକ୍ତି ସମାରୋହରେ ଆଜି ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିବା ବେଳେ ଏହି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, 5 ବର୍ଷରେ 1.5 ଲକ୍ଷ ନିଯୁକ୍ତି ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖିଛୁ। ଆଜି 941 ଅଗ୍ନିଯୋଦ୍ଧାଙ୍କୁ ନିଯୁକ୍ତି ଦେଇ ପ୍ରତିଶ୍ରୁତି ପାଳନ କରିଛୁ। ନିକଟରେ 16,009 ଜଣ ପ୍ରାଥମିକ ଶିକ୍ଷକଙ୍କୁ ନିଯୁକ୍ତି ଦେଇଥିଲୁ। ଖୁବ୍ ଶୀଘ୍ର 2000 ଉର୍ଦ୍ଧ୍ୱ ଗୃହରକ୍ଷୀଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। 5 ବର୍ଷରେ ମୋଟ 1.5 ଲକ୍ଷ ନିଯୁକ୍ତି ସୃଷ୍ଟି କରିବା ନେଇ ଲକ୍ଷ୍ୟ ରଖାଯାଇଛି। ଚାକିରି ଖୋଜୁଥିବା ବ୍ୟକ୍ତିଙ୍କ ପାଇଁ ଏହା ଏକ ପ୍ରକାରେ ଆଶ୍ୱସ୍ତିକର ଖବର। ନମ୍ବର 9, ଆଇସିସି ରାଙ୍କିଙ୍ଗ, ବୁମରା ପୁଣି ବିଶ୍ୱର 1 ନମ୍ବର ବୋଲର। ଭାରତର ସ୍ପିଡଷ୍ଟର ଜସପ୍ରୀତ ବୁମରା ପୁଣି ଥରେ ବିଶ୍ୱର 1 ନମ୍ବର ଟେଷ୍ଟ ବୋଲର ହୋଇଛନ୍ତି। ଆଇସିସି ପକ୍ଷରୁ ଆଜି ଜାରି କରାଯାଇଥିବା ଟେଷ୍ଟ ବୋଲିଂରେ ବୁମରା ଦକ୍ଷିଣ ଆଫ୍ରିକାର କାଗିସୋ ରାବଡ଼ାଙ୍କୁ ପଛକୁ ଠେଲି ଶୀର୍ଷ ସ୍ଥାନ ଦଖଲ କରିଛନ୍ତି। ଚଳିତ ବର୍ଷ ବୁମରା ଦ୍ୱିତୀୟ ଥର ପାଇଁ ଆଇସିସି ଟେଷ୍ଟ ବୋଲିଂ ରାଙ୍କିଙ୍ଗର 1 ନମ୍ବର ସ୍ଥାନରେ ପହଞ୍ଚିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫି ପୂର୍ବରୁ ବୁମରା ରାଙ୍କିଙ୍ଗର ତୃତୀୟ ସ୍ଥାନରେ ରହିଥିଲେ। ତାଙ୍କ ଉପରେ ରାବଡ଼ା ଏବଂ ଜୋସ୍ ହାଜେଲଉଡ୍ ରହିଥିଲେ। କିନ୍ତୁ ଅଷ୍ଟ୍ରେଲିଆ ବିପକ୍ଷ ପର୍ଥ ଟେଷ୍ଟରେ ଭାରତର କ୍ୟାପ୍ଟେନ୍ସି କରୁଥିବା ବୁମରାଙ୍କ ଘାତକ ବୋଲିଂ ଦେଖିବାକୁ ମିଳିଥିଲା। ସେ ମ୍ୟାଚ୍ରେ 8ଟି ୱିକେଟ୍ ନେବା ସହିତ ଭାରତ ମଧ୍ୟ 295 ରନ୍ର ବୃହତ୍ ବିଜୟ ହାସଲ କରିଥିଲା। ପର୍ଥ ପ୍ରଦର୍ଶନ ପରେ ବୁମରା 2ଟି ସ୍ଥାନ ଉପରକୁ ଉଠି 1 ନମ୍ବରରେ ପହଞ୍ଚିଛନ୍ତି। ରାବଡ଼ା ଦ୍ୱିତୀୟ ସ୍ଥାନକୁ ଖସିଛନ୍ତି। ଭାରତ ବିପକ୍ଷ ପର୍ଥ ଟେଷ୍ଟର ପ୍ରଥମ ଇନିଂସରେ ହାଜେଲଉଡ୍ 5 ୱିକେଟ୍ ନେଇଥିଲେ ବି ତୃତୀୟ ସ୍ଥାନକୁ ଖସିଛନ୍ତି। ଅଷ୍ଟ୍ରେଲିଆର ଅଧିନାୟକ ପେଟ୍ କମିନ୍ସ ଭାରତ ବିପକ୍ଷରେ ସେତେଟା ପ୍ରଭାବ ଦେଖାଇ ପାରିନାହାନ୍ତି। ଫଳରେ ସେ ଟପ୍ 5ରୁ ବାଦ୍ ପଡ଼ିଛନ୍ତି। ନମ୍ବର 10, ଶ୍ରୀଲିଙ୍ଗରାଜ ମନ୍ଦିର ଭିତରର ଫଟୋ ପୁଣି ଭାଇରାଲ। ମନ୍ଦିର ଭିତରେ ଯୁବକ ଜଣକ ସିଗାରେଟ୍ ଟାଣିଲେ। ସିଗାରେଟ୍ ଟଣା ଫଟୋକୁ ସାମାଜିକ ଗଣମାଧ୍ୟମରେ ପୋଷ୍ଟ ବି କଲେ। ଏବେ ଏହି ଫଟୋଟି ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ସେବାୟତଙ୍କ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ନିକଟରେ ଶିଳ୍ପା ସେଠୀ ମନ୍ଦିର ଭିତରେ ଭିଡ଼ିଓ ସୁଟିଂ କରୁଥିବା ବେଳେ ଏବେ ଆଉ ଜଣେ ଯୁବକ ସିଗାରେଟ୍ ଟାଣି ଫଟୋ ଉଠାଇବା ଘଟଣା ମନ୍ଦିର ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ମନ୍ଦିର ଭିତରେ ନିଜର ସିଗାରେଟ୍ ଟଣା ଫଟୋ ଜଣେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଯାହାକୁ ମାତ୍ର ଅଳ୍ପ କିଛି ସମୟ ମଧ୍ୟରେ ଅନେକ ଲୋକ ଭ୍ୟୁ କରିଥିଲେ। ଫଟୋରେ ଦେବୀ ଶ୍ରୀ ଲିଙ୍ଗରାଜ ମନ୍ଦିର ରୋଷଘର ପାଖରେ ଠିଆ ହୋଇ ସିଗାରେଟ୍ ଟାଣିବାର ଦୃଶ୍ୟ ରହିଛି। ଫଟୋଟି ଦେଖି ମନ୍ଦିରର ଯୁବ ସେବାୟତ ସମ୍ପୃକ୍ତ ଯୁବକ ଆଖପାଖ ଅଞ୍ଚଳର ବୋଲି ଠଉରାଇ ନେଇଛନ୍ତି। ଏବେ ସେବାୟତମାନେ ପୁରୁଣା ଭୁବନେଶ୍ୱରର ବିଭିନ୍ନ ଖଟି ଉପରେ ନଜର ରଖୁଛନ୍ତି। ହାବୁଡ଼ରେ ପଡ଼ିଲେ ପୋଲିସରେ ଦେଇଦେବୁ ବୋଲି ସେବାୟତମାନେ କହିଛନ୍ତି। ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆପଣଙ୍କ ପାଖକୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ହଁ, ଆମ ସହିତ ହ୍ୱାଟ୍ସଆପ୍ରେ ଜଏନ୍ ହୁଅନ୍ତୁ, ଯାହାର ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି।